କଇଁଛ ପିଠିରେ ଶିବଲିଙ୍ଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଖଡ଼ଖାଇ ନଦୀକୂଳରୁ ଏକ ବିରଳ ତଥା ଖୋଳପାରେ ଶିବଲିଙ୍ଗ ଆକୃତି ବିରଳ କଇଁଛକୁ ଉଦ୍ଧାର କରାଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ଗଙ୍ଗାମାଟିଆ ଗ୍ରାମ ନିକଟ ଖଡ଼ଖାଇ ନଦୀ କୂଳରେ ଏହି କଇଁଛ ରହିଥିଲା। ସକାଳୁ କିଛି ଗ୍ରାମବାସୀ ନଦୀକୂଳକୁ ଶୌଚ ପାଇଁ ଯାଇଥିବା ସମୟରେ ଏହି ବିଶାଳକାୟ କଇଁଛକୁ ଦେଖିବାକୁ ପାଇଥିଲେ। ବୟସ ଅଧିକ ହୋଇଥିବାରୁ କଇଁଛ ଭଲ ଭାବରେ ଚାଲିପାରୁନାହିଁ। ତେବେ କଇଁଛ ପିଠିରେ ଶିବଲିଙ୍ଗ ସଦୃଶ ଆକୃତି ହୋଇଯାଇଥିବାରୁ ଦେଖିବାକୁ କଇଁଛ ପିଠିରେ ଶିବଲିଙ୍ଗ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଖଡ଼ଖାଇ ନଦୀକୂଳରୁ ଏକ ବିରଳ ବିଶାଳ ତଥା ଖୋଳପାରେ ଶିବଲିଙ୍ଗ ଆକୃତି ବିରଳ କଇଁଛକୁ ଉଦ୍ଧାର କରାଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ଗଙ୍ଗାମାଟିଆ ଗ୍ରାମ ନିକଟ ଖଡ଼ଖାଇ ନଦୀକୂଳରେ ଏହି କଇଁଛ ରହିଥିଲା। ସକାଳୁ କିଛି ଗ୍ରାମବାସୀ ନଦୀକୂଳକୁ ଶୌଚ ପାଇଁ ଯାଇଥିବା ସମୟରେ ଏହି ବିଶାଳକାୟ କଇଁଛକୁ ଦେଖିବାକୁ ପାଇଥିଲେ। ବୟସ ଅଧିକ ହୋଇଥିବାରୁ କଇଁଛଟି ଭଲ ଭାବରେ ଚାଲିପାରୁନଥିଲା। ତେବେ କଇଁଛ ପିଠିରେ ଶିବଲିଙ୍ଗ ସଦୃଶ ଆକୃତି ହୋଇଥିବାରୁ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।